ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ପ୍ରଭୁଙ୍କର ଦାନ ଅଟେ। ଆଜିର ପ୍ରସଙ୍ଗ, ଆମମାନଙ୍କ ପ୍ରଭୁ କିପରି ସାହାଯ୍ୟ କରିପାରିବେ? ପ୍ରଭୁ ଆମମାନଙ୍କୁ କିପରି ସାହାଯ୍ୟ କରିପାରିବେ ପ୍ରଭୁ? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ପ୍ରଭୁଙ୍କ ସନ୍ଧିକି ଆସିଥିବା ପ୍ରତ୍ୟେକ ଲୋକମାନେ, ବାକ୍ୟ ଶୁଣିଥିବା ପ୍ରତ୍ୟେକ ଲୋକମାନେ, ମୋ ଭାଇ ଓ ଭଉଣୀମାନଙ୍କୁ ମୁଁ ପ୍ରଭୁଙ୍କ ନାମରେ ଆପଣମାନଙ୍କୁ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ଆସିବା ପ୍ରତ୍ୟେକ ଲୋକମାନେ ଛୋଟ ପ୍ରାର୍ଥନା କରିକି ଆମେ ବାକ୍ୟକୁ ଯିବା। ଆଖି ବୁଜନ୍ତୁ। ହେ ପ୍ରିୟ ମଇନା ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସଦାପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମା, ଏହି ସମୟରେ ମୋତେ ବାକ୍ୟ କହିବାକୁ ତୁମର କୃପା ଅନୁଗ୍ରହ ଦେଇଛ ବୋଲିକି ମୁଁ ଧନ୍ୟବାଦ ଜଣାଉଛି ଆପଣଙ୍କୁ। ପିତା ପରମେଶ୍ୱର, ମୋତେ ସାହାଯ୍ୟ କରନ୍ତୁ। ତୁମର ବଳ, ତୁମର ଶକ୍ତି, ତୁମର ଜ୍ଞାନରେ ମୋତେ ପରିପୂର୍ଣ୍ଣ ଦିଅନ୍ତୁ। ଜେର୍ମିଆଙ୍କ ପାଟିରେ ଆପଣଙ୍କର କଥା ରଖିଲା ପରି ମୋ ପାଟିରେ କଥା ରଖନ୍ତୁ। ଦୁଇ ଗୁଣ ଅଭିଷେକ, ସାତ ଗୁଣ ଅଭିଷେକରେ ପରିପୂର୍ଣ୍ଣ କରିକି ତୁମର କୃପା ଅଭିଷେକ ଦିଅ ବୋଲିକି ମୁଁ ପ୍ରାର୍ଥନା କରୁଛି। ଯେଉଁମାନେ ବାକ୍ୟ ଶୁଣୁଛନ୍ତି, ସେମାନଙ୍କୁ ଆଶୀର୍ବାଦ କରନ୍ତୁ, ମଙ୍ଗଳ କରନ୍ତୁ। ବାକ୍ୟ ଅନୁସାରେ ଜୀବନଯାପନ କରିବା କୃପା ଅନୁଗ୍ରହ ଦିଅନ୍ତୁ। ଯୀଶୁଙ୍କ ନାମରେ ମହିମା, ଆମେନ୍, ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସର୍ବପ୍ରଥମେ ପ୍ରଭୁଙ୍କ ନାମରେ ମୁଁ ଆପଣ ସର୍ବପ୍ରଥମେ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆସିବା ପ୍ରତ୍ୟେକ ଲୋକମାନଙ୍କୁ ଆପଣମାନଙ୍କ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଜଣାଉଛି। ହାଲେଲୁୟା। ଆଜି ଆମେ ପ୍ରଭୁଙ୍କ ନିକଟରୁ ଆମେ କିପରି ଆମେ ସାହାଯ୍ୟ ପାଇପାରିବା? ଅନେକ ଲୋକମାନେ ସାହାଯ୍ୟ ମାଗୁଛନ୍ତି, ଅନେକ ଲୋକମାନେ କଷ୍ଟରେ ଅଛନ୍ତି। ଆମେ କଷ୍ଟରେ ଥିଲାବେଳେ ଆମେ ଅନେକ ଲୋକମାନେ ସାହାଯ୍ୟ ପ୍ରଭୁଙ୍କୁ ମାଗୁନାହାନ୍ତି। ସମସ୍ୟାରେ ଥିଲା ସମୟରେ ପ୍ରଭୁଙ୍କୁ ସାହାଯ୍ୟ ମାଗୁନାହାନ୍ତି, ମଣିଷମାନଙ୍କର ସାହାଯ୍ୟ ମାଗୁଛନ୍ତି, ମଣିଷମାନଙ୍କ ପାଖକୁ ଯାଉଛନ୍ତି, ମଣିଷମାନଙ୍କର ଗୋଡ଼ ଧରୁଛନ୍ତି। କାହିଁ ତାଙ୍କେ ସାହାଯ୍ୟ ଦେଇପାରିବେନି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ ସର୍ବଶକ୍ତିମାନ ପ୍ରଭୁ ଅଟନ୍ତି ତମମାନଙ୍କୁ ସାହାଯ୍ୟ କରିବାକୁ। ହାଲେଲୁୟା। ତେବେ ଯେକୌଣସି ସମସ୍ୟାରେ ଥିଲେ ମଧ୍ୟ, ଯେକୌଣସି କଷ୍ଟରେ, ନଷ୍ଟରେ, ଚିନ୍ତାରେ ଥିଲେ ମଧ୍ୟ ମୋ ପ୍ରଭୁ ତୁମକୁ ସାହାଯ୍ୟ କରିବେ ବୋଲି କହୁଛନ୍ତି। କିପରି ଆମେ ପ୍ରଭୁଙ୍କ ନିକଟରେ ଆମେ ସାହାଯ୍ୟ ଗ୍ରହଣ ପାଇପାରିବା? ପ୍ରସଙ୍ଗ କହୁଛି। ପ୍ରସଙ୍ଗ ଦେଖନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଗୀତ ସଂହିତା 50 ଅଧ୍ୟାୟ 15 ପଦରେ ଲେଖାଯାଇଥିବା, ଗୀତ ସଂହିତା 50 ଅଧ୍ୟାୟ 15 ପଦ ଆମେ ପଢ଼ିବା। ସମସ୍ତେ ବାଇବୁଲ ଆଣିଥିବା ବାଇବୁଲ ଖୋଲନ୍ତୁ। ସମସ୍ତେ ବାକ୍ୟ ବି ଲେଖିବାକୁ ଚେଷ୍ଟା କରନ୍ତୁ ଅନ୍ୟ ବ୍ୟକ୍ତି କହିବାକୁ, ମୋ ପ୍ରଭୁ ସାହାଯ୍ୟ କରିବେ। ହାଲେଲୁୟା। ପରମେଶ୍ୱର କହନ୍ତି, ତୁମ୍ଭେ ବିପଦରେ ପଡ଼ିଥିବା ବେଳେ ଆମ୍ଭକୁ ଡାକ, ଆମ୍ଭେ ତୁମକୁ ସାହାଯ୍ୟ କରିବୁ। ତାପରେ ତୁମ୍ଭେ ଆମ୍ଭର ମହିମା କରିବ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ। ହାଲେଲୁୟା। ଦାଉଦ ଇଏ ପରମେଶ୍ୱର କହୁଛନ୍ତି, ସର୍ବଶକ୍ତିମାନ ପରମେଶ୍ୱର କହୁଛନ୍ତି, ତୁମ୍ଭେମାନେ ବିପଦରେ ପଡ଼ିଥିଲା ବେଳେ ବା କଷ୍ଟରେ ଥିଲାବେଳେ ମୋତେ ତୁମେ ଡାକ, ମୁଁ ତୁମମାନଙ୍କୁ ସାହାଯ୍ୟ କରିବି ବୋଲି କହୁଛନ୍ତି। ଆଜିକାଲି ଅନେକ ଲୋକମାନେ ସମସ୍ୟାରେ ପଡ଼ୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ କଷ୍ଟ ରହୁଛନ୍ତି। ଯେଉଁମାନେ ଏ ବାକ୍ୟ ଶୁଣୁଛନ୍ତି, ପ୍ରଭୁ କହୁଛନ୍ତି, ପ୍ରିୟମାନେ ଭାଇ ଓ ଭଉଣୀମାନେ, ତୁମ୍ଭକୁ କହୁଛନ୍ତି, ତୁମେ ଯଦି କଷ୍ଟରେ ଅଛ, ନଷ୍ଟରେ ଅଛ, ଦୁଃଖରେ ଅଛ, ତୁମେ ବିପଦରେ ଅଛ କି ସଙ୍କଟରେ ଅଛ, ମୁଁ ଜାଣିନି। ଯଦି ତୁମେ ସଙ୍କଟରେ ବିପଦରେ ଥିଲେ, ମୋ ପ୍ରଭୁ କହୁଛନ୍ତି, ପ୍ରଭୁକୁ ଯେଉଁମାନେ ଡାକୁଛନ୍ତି ସେଇ ସଙ୍କଟରେ ମୋ ପ୍ରଭୁ ଉଦ୍ଧାର କରୁଛନ୍ତି। ପ୍ରଭୁଙ୍କ ନାମରେ ମହିମା ହଉ।
ଇସ୍ରାଏଲ ଲୋକମାନେ ମିଶ୍ର ଦେଶର ଥିଲାବେଳେ ବହୁତ ସେଇ ଦେଶରେ ସଙ୍କଟରେ ଥିଲେ ବା ବିପଦରେ ଥିଲେ। ଇସ୍ରାଏଲ ଲୋକମାନେ ଯେତେବେଳେ ସଦାପ୍ରଭୁ ପରମେଶ୍ୱରଙ୍କୁ ଚିହ୍ନି ପାରିକି ସଦାପ୍ରଭୁ ପରମେଶ୍ୱରଙ୍କୁ ଆଉ ସେଇ ବିପଦରେ ଥିଲା ସମୟରେ ବିପଦରୁ କ୍ଷମା ପାଇବା ପାଇଁ ପ୍ରଭୁଙ୍କୁ ଯେତେବେଳେ ଆଗେ ପ୍ରାର୍ଥନା କଲେ, ସେହି ସମୟରେ ମୋ ପ୍ରଭୁ ଇସ୍ରାଏଲ ଲୋକମାନଙ୍କ ପ୍ରାର୍ଥନା ଶୁଣିଲେ। ଶୁଣିକି ସଦାପ୍ରଭୁ ପରମେଶ୍ୱର ଛାଡ଼ି ନାହାନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ତାଙ୍କର ପ୍ରାର୍ଥନା ଶୁଣିକି ତାଙ୍କେ ବିପଦରେ ଯେଉଁ ବିପଦରେ ଥିଲେ ସେଇ ବିପଦରୁ ଆପଦରୁ ତାଙ୍କମାନଙ୍କୁ ମୁକ୍ତି କରିଥିଲେ। ପ୍ରଭୁଙ୍କ ନାମରେ ଗୌରବ ହଉ, ହାଲେଲୁୟା। ସେମିତି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲ ଲୋକ ପରି ତୁମେ ଯଦି କଷ୍ଟରେ ଅଛ, ତୁମେ ମଧ୍ୟ ପ୍ରାର୍ଥନା କଲେ ମୋ ପ୍ରଭୁ ତୁମକୁ ସେଇ ସଙ୍କଟରୁ ତୁମକୁ ଦୂର କରିବେ, ବିପଦରୁ ଦୂର କରିପାରିବେ ମୋ ପ୍ରଭୁ। ପ୍ରଭୁଙ୍କ ନାମରେ ମହିମା ହଉ, ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମଣିଷ ଜୀବନରେ ବିପଦ, ମନୁଷ୍ୟ ଜୀବନରେ ବିପଦ, ଆପଦ, ଶ୍ରମ, କଷ୍ଟ, ନିନ୍ଦା, ଚିନ୍ତା ସବୁ କିଛି ଆସୁଛି। ଯେଉଁମାନେ ପ୍ରଭୁଙ୍କୁ ସେଇ ବିପଦରୁ ମୋତେ ପ୍ରାର୍ଥନା କରି ବିପଦରୁ ମୋତେ ମୁକ୍ତି କର ପ୍ରାର୍ଥନା କଲେ, ମୋ ପ୍ରଭୁ ତୁମମାନଙ୍କୁ ବିପଦରୁ ଉଦ୍ଧାର କରିବା ପରମେଶ୍ୱର ଅଟନ୍ତି। ଆମେନ୍। ଗୀତ ସଂହିତା 70 ଅଧ୍ୟାୟ 1 ପଦରେ ଲେଖାଯାଇଛି, ହେ ପରମେଶ୍ୱର ମୋତେ ରକ୍ଷା କର, ହେ ପରମେଶ୍ୱର ମୋତେ ଶୀଘ୍ର ଉଦ୍ଧାର କର। ଏଠି କ'ଣ ପାଇଁ ଦାଉଦ ପରମେଶ୍ୱରଙ୍କ ନିକଟରେ ସମ୍ମୁଖରେ ପ୍ରାର୍ଥନା କରୁଛନ୍ତି? ଦାଉଦ କହୁଛନ୍ତି, ପ୍ରଭୁ ମୋତେ ରକ୍ଷା କର, ମୋତେ ଶୀଘ୍ର ଉଦ୍ଧାର କର। ଦାଉଦ ମହାରାଜକୁ କ'ଣ କାହିଁକି ପ୍ରଭୁ ରକ୍ଷା କରିବେ? ତାଙ୍କେ କେଉଁ ବିଷୟରେ ତାଙ୍କେ ବିପଦରେ ଅଛନ୍ତି? ତା ତଳ 2ରେ ପଡ଼ୁଛି, ଲୋକମାନେ ମୋତେ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ନିରାଶ, ମୋତେ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ନିରାଶ ଅପମାନିତ କର। ଲୋକମାନେ ମୋରି କ୍ଷତି କରିବା ପାଇଁ ଚାହୁଁଛନ୍ତି। ମୁଁ ଆଶା କରେ ତାଙ୍କୁ ଲଜ୍ଜା କରି ବିଦାୟ କର। ଦାଉଦ ଭକ୍ତ କହୁଛନ୍ତି, ମୋତେ ପିତା ପରମେଶ୍ୱର ରକ୍ଷା କର, ଶୀଘ୍ର ଉଦ୍ଧାର କର। କ'ଣ ପାଇଁ ଉଦ୍ଧାର କରିବାକୁ ଦାଉଦ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ବେଲେ, ତାଙ୍କ ଶତ୍ରୁମାନେ ତାଙ୍କୁ ମାରିବା ପାଇଁ ବୋଲିକି ମାରିବା ପାଇଁ ଚାହୁଁଥିଲେ। ଅପମାନ କର, ସେମାନଙ୍କୁ ଅପମାନ କର। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ସତ୍ୟରେ ତୁମେ ପିତା ପରମେଶ୍ୱରକୁ ଯଦି ପ୍ରେମ କରୁଥିବ, ମୋ ପ୍ରଭୁ ତୁମକୁ ପ୍ରତ୍ୟେକ ବିଷୟରେ ତୁମକୁ ମୋ ପ୍ରଭୁ ସାହାଯ୍ୟ କରିବେ। ଦାଉଦଙ୍କ ବିଶ୍ୱାସ ଦେଖନ୍ତୁ, ଭରସା ଦେଖନ୍ତୁ। ପ୍ରଭୁଙ୍କ ସନ୍ଧିରେ ମୋତେ ରକ୍ଷା କର, ମଣିଷମାନଙ୍କୁ ସେମାନେ ମାଗି ନାହାନ୍ତି। ପ୍ରଭୁଙ୍କ ସନ୍ନିଧିରେ ଦାଉଦ ମୋତେ ରକ୍ଷା କର, ମୋତେ ଉଦ୍ଧାର କର।
ଶତ୍ରୁମାନେ ମୋତେ ମାରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ରକ୍ଷା କର ବୋଲିକି ପ୍ରଭୁଙ୍କ ସନ୍ନିଧିରେ ମାଗିଲା ସମୟରେ ମୋ ପ୍ରଭୁ ସେମାନଙ୍କୁ ରକ୍ଷା କରିଛନ୍ତି। ପ୍ରଭୁଙ୍କ ନାମରେ ଗୌରବ ହଉ। ହାଲେଲୁୟା। କେମିତି ରକ୍ଷା କରିଛନ୍ତି? ଗୀତ ସଙ୍ଗୀତ 30 ଅଧ୍ୟାୟ 12 ପଦରେ ଆମେ ପଢ଼ିବା। ଗୀତ ସଂହିତା 30 ଅଧ୍ୟାୟ 12 ପଦରେ କ'ଣ କହୁଛି? ହେ ସଦାପ୍ରଭୁ ମୋର ପରମେଶ୍ୱର, ମୁଁ ଚିରଦିନ ତୁମର ଗୁଣଗାନ କରିବି, କେବେ ନୀରବରେ ବସିବି ନାହିଁ। ତେଣୁ ସଦାବେଳେ କେହି ନା କେହି ତୁମକୁ ସମ୍ମାନ ଜଣାଇବା ପାଇଁ ତୁମର ଗୁଣଗାନ କରୁଥିବି। ପ୍ରଭୁଙ୍କ ନାମରେ ମହିମା ହଉ। ହାଲେଲୁୟା। ଦାଉଦ କ'ଣ ପାଇଁ ଉଦ୍ଧାର କରିବାକୁ କହୁଥିଲେ ବେଲେ ମୋତେ ରକ୍ଷା କର କରିବାକୁ ପ୍ରଭୁ ଏହି ଗୁଣ ଅଛି ଦାଉଦଙ୍କ ପାଖରେ। କେଉଁ ଗୁଣ? ସଦାପ୍ରଭୁଙ୍କ ନିକଟରେ କହୁଛନ୍ତି, ହେ ସଦାପ୍ରଭୁ ମୋ ପରମେଶ୍ୱର, ମୁଁ ଚିରଦିନ ତୁମର ଗୁଣ କରିବି, ଚିରଦିନ ମୁଁ ତୁମର କୀର୍ତ୍ତନ କରିବି, ମୁଁ ତୁମ ଗୀତ ଗାଇବି, ସଙ୍ଗୀତନ କରିବି, ନୀରବରେ ବସିବି ନାହିଁ। ଦାଉଦ ଖାଲିରେ ବସୁନାହାନ୍ତି। ବସିଲା ସମୟରେ ଦାଉଦ ବୀଣା ବଜେଇକି ତାକେ ପ୍ରଭୁଙ୍କୁ ମହିମା କରିବାର ଗୋଟେ ବ୍ୟକ୍ତି ଦାଉଦ। ସେପରି ତୁମେମାନେ ମଧ୍ୟ ନୀରବରେ ବସିବାକୁ ଚେଷ୍ଟା କର ନାହିଁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଶୁଣୁଥିବା ଏଇ ବାକ୍ୟ ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁ କହୁଛନ୍ତି, ତୁମେମାନେ ନୀରବରେ ବସ ନାହିଁ। ବସିବା ସମୟରେ ମୋତେ ମୋର ତୁମର ତୁମେ ମୋ ନାଁରେ କୀର୍ତ୍ତନ କର। ତେଣୁ ସବୁବେଳେ କେହି ନା କେହି ତୁମକୁ ସମ୍ମାନ କରିବେ। ପ୍ରଭୁଙ୍କ ବିଷୟରେ ଅନେକ ଲୋକମାନଙ୍କୁ ପ୍ରଶଂସା ଜଣ, ତୁମର ସାକ୍ଷୀ କୁହ। ତୁମ ସାକ୍ଷୀ ଦ୍ୱାରା ଅନେକ ଲୋକମାନେ ପ୍ରଭୁଙ୍କୁ ମହିମା କରିବେ। ମଣିଷର ସାକ୍ଷୀ ଦ୍ୱାରା ଅନେକ ଲୋକମାନେ ମହିମା ପାଇବେ। ପ୍ରଭୁ ତୁମର ଗୁଣଗାନ କରୁଥିବେ, ପ୍ରଭୁଙ୍କର ଗୁଣ କଥା କହିବେ। ସଦାପ୍ରଭୁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ପ୍ରଭୁ ଗୋଟେ ବହୁତ ଭଲ ଉତ୍ତମ ପ୍ରଭୁ ଅଟନ୍ତି ବୋଲିକି ଅନେକ ଲୋକଙ୍କ ପାଟିରେ କହିବେ। ପ୍ରଭୁଙ୍କ ନାମରେ ମହିମା ହଉ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏ ଶୁଭ ସକାଳରେ ଆମେ ପ୍ରଭୁ କହୁଛନ୍ତି, ତୁମେ ଯେକୌଣସି ସ୍ଥିତିରେ ଥିଲେ ମଧ୍ୟ ତୁମେ ମୋତେ ଡାକ, ମୁଁ ତୁମର ପ୍ରାର୍ଥନା ଜବାବ ଦେବି। ଯଦି ପ୍ରାର୍ଥନା ଆମର ଜବାବ ଦେବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଆମର ହୃଦୟ ଠିକ୍ ରହିବାର ଅଛି। ଆମେ ଆତ୍ମାରେ, ମନରେ, ବିଶ୍ୱାସରେ ପ୍ରଭୁଙ୍କୁ ଡାକିବାକୁ ପଡ଼ିବ, ପ୍ରଭୁଙ୍କର ଗୁଣ ଗାଇବାକୁ ପଡ଼ିବ, ପ୍ରଭୁଙ୍କ ସନ୍ନିଧିରେ ଆମ ସାକ୍ଷୀ ଠିକ୍ ରହିବାକୁ ପଡ଼ିବ। ତାପରେ ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକ ବିଷୟରେ ଆମକୁ ଉଦ୍ଧାର କରିବେ ବୋଲି କହୁଛନ୍ତି। ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିଲା ପରି ତୁମମାନଙ୍କୁ ମଧ୍ୟ ମୋ ପ୍ରଭୁ ଉଦ୍ଧାର କରୁଛନ୍ତି। ମୁଁ ସମାପ୍ତ କରିବାକୁ ଚାହୁଁଛି। ପ୍ରିୟମାନେ ଭାଇ ଓ ଭଉଣୀମାନେ, ଧ୍ୟାନ ଦିଅନ୍ତୁ। ଯେଉଁମାନେ ଆତ୍ମାରେ, ସତ୍ୟରେ, ମନରେ, ବିଶ୍ୱାସରେ ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରୁଛନ୍ତି, ସେମାନଙ୍କ ପ୍ରାର୍ଥନା ମୋ ପ୍ରଭୁ ଜବାବ ଦେଉଛନ୍ତି। ସେମାନଙ୍କ ପ୍ରାର୍ଥନା ଉତ୍ତର ମିଳୁଛି। ସେମାନେ ସଙ୍କଟରେ ଥିଲା ସମୟରେ, ସେମାନେ ବିପଦରେ ଥିଲା ସମୟରେ, କଷ୍ଟରେ ଥିଲା ସମୟରେ ମୋ ପ୍ରଭୁ ସେଇ କଷ୍ଟରୁ ଆଉ ବିପଦରୁ ଆଉ ସଙ୍କଟରୁ ମୋ ପ୍ରଭୁ ହାତ ବଢ଼େଇକି ତୁମମାନଙ୍କୁ ଉଦ୍ଧାର କରୁଛନ୍ତି। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ସନ୍ନିଧିରେ ମାଗିବାକୁ, ପ୍ରଭୁ ମୋତେ ସାହାଯ୍ୟ କରନ୍ତୁ, ଆତ୍ମାରେ, ସତ୍ୟରେ, ମନରେ ମୁଁ ପ୍ରାର୍ଥନା କରିବାକୁ ତୁମର କୃପା ଅନୁଗ୍ରହ ଦିଅନ୍ତୁ। ଯେଉଁ ସମୟ ଏହି ସମୟରେ ତୁମେ ଯେ ପ୍ରଭୁଙ୍କ ସନ୍ନିଧିରେ ପ୍ରଭୁଙ୍କର ଗୁଡ଼ ପାଦ ଧରିପାରିବ, ମୋ ପ୍ରଭୁ ତୁମକୁ କୃପା ଅନୁଗ୍ରହ କରୁଛନ୍ତି। ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ଆପଣମାନଙ୍କୁ ପ୍ରଭୁଙ୍କ ନାମରେ ପ୍ରେଜ୍ ଜଣାଉଛି। ହାଲେଲୁୟା।